ବନ୍ଦେ ବେଦ ମାତରମ୍। ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ଭାଗବତ, ଓଡ଼ିଆ ଭାଗବତର ଯେଉଁ ଜନ୍ମଦିନ ଆଜି ଆମେ ସୌଭାଗ୍ୟ ଓଡ଼ିଶାର ବରପୁତ୍ର, ବର୍ତ୍ତମାନ ସମୟର ଡକ୍ଟର ଭଗବାନ ପ୍ରକାଶ ମହାଶୟ, ଯିଏକି ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ, ତାଙ୍କର senior adviser, Government of India, Odisha ନାଗରିକ ସଭା ସମାଜର ପ୍ରତିଷ୍ଠାତା ଡକ୍ଟର ଭଗବାନ ପ୍ରକାଶ। ଆମେ ଜାଣିଥିବା ଆମ ସମୟର ବିଶିଷ୍ଟ ସାହିତ୍ୟିକ, ବହୁ ପ୍ରବନ୍ଧ ଲେଖିଛନ୍ତି, ବହୁ ପୁସ୍ତକ ମଧ୍ୟ ପ୍ରକାଶନ କରିଛନ୍ତି। ଆଜି ଆମର ସୌଭାଗ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଓଡ଼ିଆ ବେଦ ତାଙ୍କ ଘରେ ସ୍ଥାପନ କରାଗଲା। ମହାଶୟ, ଆପଣଙ୍କର ମତାମତ କ'ଣ? ଏ ଯେଉଁ ଓଡ଼ିଆରେ ବେଦଟି ଅନୁବାଦିତ ହୋଇକିରି ଘରେ ଘରେ ପହଞ୍ଚିବାର ଯେଉଁ ପ୍ରୟାସ ହେଇଛି ଗାୟତ୍ରୀ ପରିବାର ତରଫରୁ, ଆପଣ ଜଣେ ପ୍ରବୁଦ୍ଧ ବର୍ଗ ହିସାବରେ ଆପଣ କ'ଣ ମତାମତ?
ବେଦକୁ ଆମେ କହୁଛେ ଜ୍ଞାନର ଭଣ୍ଡାର ବୋଲିକିରି ଏବଂ ଜ୍ଞାନ ଭିତ୍ତିକ ସମାଜ ବା ନଲେଜ ସୋସାଇଟି ଯାହାକୁ ଇଂରାଜୀରେ ଆମେ କହୁଛେ। ତ ନଲେଜ ସୋସାଇଟି ଏବେ କୁହାଯାଉଛି 21st ସେଞ୍ଚୁରୀକୁ ନଲେଜ ସେଞ୍ଚୁରୀ ବୋଲି କୁହାଯାଉଛି। ଆମର ଯେଉଁ ତୃତୀୟ ସହସ୍ରାବ୍ଦୀ, ଥାର୍ଡ ମିଲେନିୟମକୁ କୁହାଯାଉଛି ନଲେଜ ମିଲେନିୟମ ବୋଲି କୁହାଯାଉଛି। ବର୍ତ୍ତମାନ କଲେଜ ମାନଙ୍କୁ କୁହାଯାଉଛି ନଲେଜ ସେଣ୍ଟର, ଷ୍ଟୁଡେଣ୍ଟ ମାନଙ୍କୁ କୁହାଯାଉଛି ନଲେଜ ୱାର୍କର ଏବଂ ଟିଚର ମାନଙ୍କୁ କୁହାଯାଉଛି ନଲେଜ ମ୍ୟାନେଜର। ତ ନଲେଜର ଗ୍ରାଣ୍ଡ ଫାଦର ହେଉଛନ୍ତି ୱିଜଡମ୍। ତ ଆମର ଭଗବତ ଗୀତାରେ ଏ କଥା ବାରମ୍ବାର କୁହାଯାଇଛି। ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମଯୋଗ ଆଉ ଜ୍ଞାନଯୋଗ କଥା କହିଛନ୍ତି। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମୀସାତ୍ କୁରୁତେ ଅର୍ଜୁନ। ତ ଜ୍ଞାନ ଅଗ୍ନି ପ୍ରଦୀପ୍ତ କରିବା ପାଇଁ ପ୍ରଥମ ଉଦ୍ୟମ ହବ ଯେ ଆମେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକ ସେମାନେ ଆମର ବେଦକୁ ପଢ଼ିବେ, ବେଦକୁ ବୁଝିବେ, ବେଦ ଅନୁସାରେ ଚଳିବେ। ଯଦି ଏଇଟା ଆମେ କରିପାରିବା, ତାହେଲେ ଗୋଟେ ମହାନ ବିଶ୍ୱ ସମାଜ ଆମେ ଗଢ଼ିବା। କେବଳ ଭାରତୀୟ ସମାଜ ବୋଲି କହୁନି। ବେଦର ଅନ୍ୟ ନାମ ହେଉଛି, କୁହାହେଉଛି ଅପୌରୁଷେୟମ ବେଦ ବୋଲିକି। ଈଶ୍ୱର ସ୍ୱୟଂ ତାକୁ କହିଛନ୍ତି। ଏଇଟା କୌଣସି ମନୁଷ୍ୟକୃତ ନୁହେଁ, ଈଶ୍ୱରଙ୍କର ସୃଷ୍ଟି ସେଇଟା। ତ ସେଥିପାଇଁ ଏଇ ଯେଉଁ ଉଦ୍ୟମ କରାହେଇଛି, ଏଇ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି। ଏଭଳି ଉଦ୍ୟମ ବେଦକୁ ସମଗ୍ର ଓଡ଼ିଆ ଭାଷାରେ, ଆଞ୍ଚଳିକ ଭାଷାରେ, କାରଣ ଆମର ଅନେକ ପୁସ୍ତକ ସବୁ ଲୁପ୍ତ ହୋଇଯାଇଛି, ଯେହେତୁ ଲୋକମାନେ ତାକୁ ପଢ଼ି ପାରୁନାହାନ୍ତି କି ବୁଝି ପାରୁନାହାନ୍ତି। ତେଣୁ ଏଇ ତ ଉଦ୍ୟମ ବହୁତ ମହାନ ଉଦ୍ୟମ ଏବଂ ଏଇ କାର୍ଯ୍ୟଟି ଯେଉଁମାନେ କରିଛନ୍ତି ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ବେଦର ପ୍ରଚାର ପ୍ରସାର ପାଇଁ ଆମ ସାରା ଦେଶରେ ଆମେ କହୁଛେ ଦିନେ ଭାରତ ବିଶ୍ୱଗୁରୁ ହବ ବୋଲିକିରି। ଭାରତ ବିଶ୍ୱଗୁରୁ ଦିନେ ହବ, ନିଶ୍ଚିତ ହବ, ଯେଉଁଦିନ ସବୁ ଭାରତୀୟ ବେଦ ସମ୍ପର୍କରେ ତାଙ୍କର ଜାଣିବେ, ତାଙ୍କର ଜ୍ଞାନ ହବ। ଏବଂ ଯଦି ବେଦର ସାରାଂଶକୁ ଆମେ ଆମର ଯେଉଁ ନୂଆ education policy, new education policy, ଜାତୀୟ ଯେଉଁ ଶିକ୍ଷା ନୀତି, ସେଇ ନୀତିରେ ଯଦି ଆମେ ଅନ୍ତର୍ଭୁକ୍ତ କରନ୍ତେ ଏବଂ ବେଦର ସାରାଂଶକୁ ଆମେ କରିକୁଲମରେ ରଖିପାରନ୍ତେ, ତାହେଲେ ଗୋଟେ ଭଲ କଥା ହୁଅନ୍ତା। କାରଣ ବେଦ କୌଣସି ଧର୍ମ ପୁସ୍ତକ ନୁହେଁ, ବେଦ ହେଉଛି ଜ୍ଞାନ ପୁସ୍ତକ। ତେଣୁ ଏଇ ଜ୍ଞାନ ପୁସ୍ତକ ଧରିକି ଆମେ ପିଲା ଚାଲନ୍ତୁ, ସବୁ ପିଲା ଆମର ଚାଲନ୍ତୁ ତାଙ୍କ ହାତରେ ଧରିକି ଜ୍ଞାନ ପୁସ୍ତକ, ସେମାନେ ସମସ୍ତେ ଜ୍ଞାନୀ ହୁଅନ୍ତୁ ଓ ସେମାନେ ସମସ୍ତେ ସୁନାଗରିକ ହୁଅନ୍ତୁ ଏବଂ ବିଶ୍ୱ ସମାଜ ଗଢ଼ିବା ପାଇଁ ବେଦର ଯେଉଁ କଳ୍ପନା, ସେଇ କଳ୍ପନାକୁ କାର୍ଯ୍ୟକାରୀ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣିଲେ ଜଣେ ଋଷି ପ୍ରତିମ ଡକ୍ଟର ଭଗବାନ ପ୍ରକାଶଙ୍କର ଯେଉଁ ବାର୍ତ୍ତା ରହିଛି ଯେ ବେଦ ପରିବାର ସହିତ ସମସ୍ତ ପିଲାମାନଙ୍କ ଭିତରେ, ଛାତ୍ର ସମାଜ ପାଖରେ ମଧ୍ୟ ବେଦ ତାଙ୍କ ହାତରେ ରହୁ, ଯାହାଫଳରେ ପ୍ରତି ପିଲା ଜ୍ଞାନକୁ ନିଜ ଜୀବନରେ ଉତାରିବେ ଏବଂ ତାଙ୍କ ଜୀବନ ମଧ୍ୟ ଜ୍ଞାନମୟ ପଥରେ ଆଗେଇ ଯିବ। ଏଇଭଳି ଗୋଟେ ସୁନ୍ଦର ବାର୍ତ୍ତା ସମାଜ ପାଇଁ ଡକ୍ଟର ଭଗବାନ ପ୍ରକାଶ ଦେଲେ। ମହାଶୟ, ବର୍ତ୍ତମାନ ସମୟରେ ଯୋଗ ଆଉ ନୈତିକ ଶିକ୍ଷାକୁ ସ୍କୁଲ ଆଉ କଲେଜରେ ଆମେ ଯଦି ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ନିଆଯାନ୍ତା, ଆପଣଙ୍କ ମତାମତ ଏଥିରେ କ'ଣ?
ମୁଁ ତ ପ୍ରଶ୍ନ କରିବି, କାହିଁକି ଏପର୍ଯ୍ୟନ୍ତ ନିଆଯାଏ ନାହିଁ? କାରଣ ଯୋଗ ଆମେ ସ୍କିଲ୍ ଏଜୁକେସନ ଏବେ କହୁଛେ ଆମେ, ଯୋଗ ହଉଛି ଗୋଟେ ସ୍ପିରିଚୁଆଲ ସ୍କିଲ୍। ଏବଂ ଯୋଗ ଯଦି ଆମେ ଯୋଗକୁ ପ୍ରାଧାନ୍ୟ ଦେଇଥାନ୍ତେ, ସ୍ୱାଧୀନତା ପରେ ପରେ ଏକୁ ପ୍ରାଧାନ୍ୟ ଦେଇଥାନ୍ତେ, ତାହେଲେ ଆମର ହେଲ୍ଥ ପ୍ରୋବ୍ଲେମ ଆମ ଦେଶରେ ନଥାନ୍ତା, ଆମର ପର୍ସନାଲିଟି ପ୍ରୋବ୍ଲେମ ନଥାନ୍ତା, ଆମର ମେଣ୍ଟାଲ ପ୍ରୋବ୍ଲେମ ନଥାନ୍ତା, ଆମର ଫିଜିକାଲ ପ୍ରୋବ୍ଲେମ ନଥାନ୍ତା। ଆମେ ଯେଉଁ କହୁଛୁ, ଗୋଟେ ପ୍ରାଇମ ମିନିଷ୍ଟର ବାରମ୍ବାର କହୁଛନ୍ତି ଯେ we want a fit nation. ଯେ ଯଦି ଆମେ ଗୋଟେ ଫିଟ୍ ନେସନ୍ ଆମେ ଚାହୁଁଛେ, ଜାତି ଚାହୁଁଛେ, ତାହେଲେ ବେଦକୁ, ଯୋଗକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବାକୁ ପଡ଼ିବ, ତାକୁ ଫଲୋ କରିବାକୁ ପଡ଼ିବ। ଯୋଗ ହେଉଛି ଏ ସାଇନ୍ସ, ଯୋଗ ଗୋଟେ ବିଜ୍ଞାନ। ଯୋଗ କୌଣସି ଧର୍ମ ପୁସ୍ତକ ନୁହେଁ, ଏଟା ହେଉଛି ଗୋଟେ ବିଜ୍ଞାନ ଏବଂ ଗୋଟେ ସ୍କିଲ୍, ଗୋଟେ କୌଶଳ। ତ ଆମେ ବାରମ୍ବାର କହୁଛେ ଯେ ଯୋଗ ଆମେ ଯଦି ନିଜ ଜୀବନର ଅଙ୍ଗ କରିକି ଆମେ ଯୋଗ ଯେ ଆମର ଫ୍ରେଣ୍ଡ ହେଇପାରିବ, ଆମର ବନ୍ଧୁ ହେଇପାରିବ। ଏବଂ ଯୋଗ ବିଷୟରେ ଯାହା ଯାହା କହିଛନ୍ତି ପତଞ୍ଜଳି କହିଛନ୍ତି, ସେ ସମ୍ପର୍କରେ ଆଉ ଅଜଣା ନାହିଁ। ବର୍ତ୍ତମାନ ବିଭିନ୍ନ ଦେଶରେ, ଭାରତର 121ଠାରୁ ଅଧିକ ଦେଶରେ ସେମାନେ ଯୋଗ ଆକ୍ସେପ୍ଟ କରିଛନ୍ତି। ୱାର୍ଲଡ ଇଣ୍ଟରନ୍ୟାସନାଲ ଯୋଗ ଡେ ପାଳିତ ହେବ ବୋଲିକି ୟୁନାଇଟେଡ୍ ନେସନ୍ସ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ସମ୍ପର୍କରେ କୌଣସି କୋଶ୍ଚିନ୍, କୌଣସି ଆଉ ପ୍ରଶ୍ନ କରିବାର ବେଳ ନାହିଁ। ବର୍ତ୍ତମାନ କାମ କରିବାର ବେଳ ଆସିଛି। ତାକୁ ଆମେ କେମିତି ପ୍ରଚାର ପ୍ରସାର କରିବା, ଅନେକ ଆମର ଗୋଟେ ସୁସ୍ଥ ସବଳ, ମେଣ୍ଟାଲି, ଫିଜିକାଲି, ସ୍ପିରିଚୁଆଲି, ଆଧ୍ୟାତ୍ମିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ଏବଂ ଶାରୀରିକ ଦୃଷ୍ଟିରୁ ଆମର ପିଲାମାନେ, ୟୁଥ୍ ଆମେ କହୁଛେ ଫ୍ୟୁଚର ଜେନେରେସନ୍ସ, ଆମର ଲକ୍ଷ ଲକ୍ଷ ପିଲା ସ୍କୁଲ କଲେଜ ମାନଙ୍କରେ ପଢ଼ୁଛନ୍ତି। ସେମାନଙ୍କର ଯଦି ସମସ୍ତେ ଯୋଗାଭ୍ୟାସ କରିବେ, ତାହେଲେ India will be the fittest, one day India will be the fittest nation of the world.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏ ସୁଚିନ୍ତିତ ମତାମତ ଯୁବ ସମାଜ, ଛାତ୍ର ସମାଜ, କିଶୋରମାନଙ୍କ ପାଇଁ ପ୍ରେରଣାଦାୟକ ହେବ ଏବଂ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।